ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନ ଭୁଲ ପ୍ରମାଣିତ ହୋଇଛି ଦୁଇ ରାଜ୍ୟ ମହାରାଷ୍ଟ୍ର ଓ ହରିୟାଣାରେ। ଯଦିଓ ମହାରାଷ୍ଟ୍ରରେ ବିଜେପି ଓ ଶିବସେନା ମେଣ୍ଟ ପୁଣି ଥରେ ସରକାର ଗଠନ ପାଇଁ ସ୍ପଷ୍ଟ ବହୁମତ ପାଇଛନ୍ତି, ହେଲେ ଯେତେ ଜିତିବେ ବୋଲି ପୂର୍ବାନୁମାନ ହେଉଥିଲା ତାହା ହୋଇନି। ସରକାର ଗଠନ ପାଇଁ ମହାରାଷ୍ଟ୍ରରେ ଏବେ ପ୍ରମୁଖ ଭୂମିକା ନେଇଛି ମେଣ୍ଟ ଗଣିତ। ଠିକ୍ ସେହିଭଳି ହରିୟାଣାରେ କାହାରିକୁ ମିଳିନି ସ୍ପଷ୍ଟ ବହୁମତ, ନା ବିଜେପି ନା କଂଗ୍ରେସ। କେହି ବି ଏକାକୀ ସରକାର ଗଠନ ସ୍ଥିତିରେ ନାହାନ୍ତି। ଆଉ ଏ କ୍ଷେତ୍ରରେ ହରିୟାଣାରେ କିଙ୍ଗ ମେକର ସାଜିଛି ଜନନାୟକ ଜନତା ପାର୍ଟି ବା ଜେଜେପି। ସେଥିପାଇଁ ମହାରାଷ୍ଟ୍ରରେ ସ୍ପଷ୍ଟ, ହରିୟାଣାରେ ଅସ୍ପଷ୍ଟ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ବିଜେପି ଶିବସେନା ମେଣ୍ଟକୁ ସଂଖ୍ୟାଗରିଷ୍ଠତା ମିଳିବା ନିଶ୍ଚିତ। ଚୂଡ଼ାନ୍ତ ଫଳାଫଳ ଘୋଷିତ ହୋଇନଥିଲେ ମଧ୍ୟ ମେଣ୍ଟ ମ୍ୟାଜିକ୍ ନମ୍ବରଠାରୁ ଅଧିକ ଆସନ ପାଇବ। ହେଲେ ଏକାକୀ ବହୁମତ ପାଇଁ ବିଜେପିର ଆଶା ପୂରଣ ହୋଇପାରିନାହିଁ। ଗତଥର ଅପେକ୍ଷା କମ୍ ଆସନ ପାଇବ ବିଜେପି। ଏ ଦୃଷ୍ଟିରୁ ଶିବସେନା ଏବେ ବାର୍ଗେନିଂ ମୋଡକୁ ଆସିଛି। ସରକାର ଗଠନ ପାଇଁ 50-50 ଫର୍ମୁଲା ଲାଗୁ କରିବାକୁ ଦାବି କରିଛି ଶିବସେନା। ସେପଟେ ଆଶା ବିପରୀତ କଂଗ୍ରେସ ଏନ୍ସିପି ମେଣ୍ଟର ପ୍ରଦର୍ଶନ ଭଲ ରହିଛି। ଏନ୍ସିପି ଏଥର ମଧ୍ୟ କଂଗ୍ରେସଠାରୁ ଅଧିକ ଆସନ ପାଇବା ନିଶ୍ଚିତ।
ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ବିଜେପି ଶିବସେନା ମେଣ୍ଟକୁ ମିଳିଛି ବହୁମତ। ସରକାର ଗଠନ ପାଇଁ ମେଣ୍ଟ ମ୍ୟାଜିକ୍ ନମ୍ବର 145 ଠାରୁ ଅଧିକ ଆସନ ପାଇବା ନିଶ୍ଚିତ। ହେଲେ ଏନଡିଏ ମେଣ୍ଟ ପାଇଁ ଏଥରର ଫଳାଫଳ ଆଶାନୁରୂପକ ହୋଇନାହିଁ। ନିଜ ବଳରେ ହିଁ ବହୁମତ ହାସଲ କରିବ ବୋଲି ଆଶା କରିଥିଲା ବିଜେପି, କିନ୍ତୁ ଏଥର ଦଳକୁ ଲାଗିଛି ଶକ୍ତ ଝଟକା। ବିଜେପି ଅଧିକ ଆସନ ପାଇଥିଲେ ବି ଶିବସେନାର ପ୍ରଦର୍ଶନ ବି ଭଲ ରହିଛି। ସାମଗ୍ରିକ ଭାବେ ବିଜେପି ଶିବସେନା ମେଣ୍ଟକୁ ଏଥର କମ୍ ଆସନରେ ହିଁ ସନ୍ତୁଷ୍ଟ ହେବାକୁ ପଡ଼ିବ। ନାଗପୁର ସାଉଥୱେଷ୍ଟ ଆସନରୁ ଜିତିଥିଲେ ବି ଦେବେନ୍ଦ୍ର ଫଡନାଭିସ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ କି ନାହିଁ ସେ ନେଇ ଦେଖାଦେଇଛି ଅନିଶ୍ଚିତତା। ଉଦ୍ଧବ ଠାକରେଙ୍କ ପୁଅ ଆଦିତ୍ୟ ଠାକରେଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଶିବସେନା ମହଲରେ ଉଠିଛି ଦାବି। ଆଉ ପରିବର୍ତ୍ତିତ ସ୍ଥିତିରେ ଶିବସେନା ଆଉ ଜୁନିୟର ପାର୍ଟନର ହୋଇ ରହିବାକୁ ଚାହୁଁନାହିଁ। ବିଜେପିକୁ 50-50 ଫର୍ମୁଲା କଥା ମନେ ପକାଇ ଦେଇଛି ଶିବସେନା। ଦଳ ପାଇଁ ମୁଖ୍ୟମନ୍ତ୍ରୀ ପଦ ଦାବି କରିଛନ୍ତି ଉଦ୍ଧବ ଠାକରେ। ମୁଖ୍ୟମନ୍ତ୍ରୀ ପଦରେ ରୋଟେସନ ନେଇ ମଧ୍ୟ ସଂକେତ ଦେଇଛି ଶିବସେନା।
लोकसभा का चुनाव जब होने जा रहा था, उस दरमियान अमित भाई मेरे घर आए थे और हम दोनों ने बैठकर जो फॉर्मूला था वो तय किया था। अब समय आया है, वो जो फॉर्मूला तय हुआ था उसके ऊपर अमल करें। तो मैं चाहता हूं कि जैसे मेरे साथ अभी मैंने कहा कि बुजुर्ग नेता सब मेरे साथ बैठे शिवसेना के, वैसे भारतीय जनता पक्ष के नेता भी बैठेंगे और जरूरत पड़े तो अमित भाई भी यहाँ आ जाएंगे और उस वक्त जो तय हुआ था उसकी याद सबको दिलाएंगे।
विधानसभा के चुनाव में महाराष्ट्र में हमारी महायुति को जो एक यश मिला है और लोगों ने जो जीत हमको दी है, उसके लिए मैं महाराष्ट्र की जनता का बहुत बहुत आभार व्यक्त करता हूं। एक बड़ा ही स्पष्ट मैंडेट महाराष्ट्र की जनता ने हमारे अलायंस को, हमारी महायुति को यहां पर दिया है और इसलिए महाराष्ट्र की जनता का मैं आभारी हूं।
ମହାରାଷ୍ଟ୍ର ବିଧାନସଭାର 288 ଆସନ ମଧ୍ୟରୁ ବିଜେପି ଶିବସେନା ମେଣ୍ଟ ପ୍ରାୟ 160 ଆସନ ପାଇବା ସ୍ପଷ୍ଟ ହୋଇଛି। କିନ୍ତୁ 2014 ତୁଳନାରେ ବିଜେପିକୁ ମିଳିବ କମ୍ ଆସନ। କଂଗ୍ରେସ ଏନ୍ସିପି ମେଣ୍ଟକୁ ପ୍ରାୟ 100 ଆସନ ମିଳିବା ସମ୍ଭାବନା ଅଛି। ବିରୋଧୀ ମେଣ୍ଟରେ ଏନ୍ସିପି ହିଁ ଅଧିକ ଆସନ ପାଇବା ଜଣାପଡୁଛି। ବିଦ୍ରୋହ ଓ ନିଜ ବିରୋଧରେ ଦୁର୍ନୀତି ଅଭିଯୋଗ ସତ୍ତ୍ୱେ ମରାଠା ଷ୍ଟ୍ରଙ୍ଗମ୍ୟାନ ଭାବେ ପରିଚିତ ଶରଦ ପାୱାରଙ୍କ ନେତୃତ୍ୱାଧୀନ ଏନ୍ସିପିର ପ୍ରଦର୍ଶନ ରହିଛି ଉଲ୍ଲେଖନୀୟ। କଂଗ୍ରେସ ଅପେକ୍ଷା ଦଳ ହାସଲ କରିଛି ଅଧିକ ଆସନ। ଏନ୍ସିପିର ଭଲ ପ୍ରଦର୍ଶନ ପରେ ଶରଦ ପାୱାରଙ୍କ ସାମର୍ଥ୍ୟ ନେଇ ଚାଲିଥିବା କଳ୍ପନା ଜଳ୍ପନାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ତେବେ ରାଜ୍ୟରେ ସରକାର ଗଠନ ପାଇଁ ସେ ଶିବସେନା ସହ ହାତ ମିଳାଇବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ପାୱାର।
और महाराष्ट्र का विकास न होना, ये सभी मुद्दों के ऊपर इनके पास कोई जवाब नहीं था। तो अपनी तरफ से मुद्दे थोपने की जो कोशिश हुई, 370 का हो, कश्मीर का हो, ये लोगों को बर्दाश्त नहीं हो रहा था। विधानसभा का चुनाव है, विधानसभा के जो मुद्दे हैं वो आने चाहिए। इन सभी का मेरे ख्याल से पराजय हुआ है। और एक सबसे बड़ी बात जो हमने देख रहे हैं कि हमारी उम्मीदें बढ़ गई हैं, हमारी ऊर्जा बढ़ गई है, हमारा मनोबल बढ़ गया है।
2014 ନିର୍ବାଚନରେ ମଧ୍ୟ ବିଜେପିକୁ ମିଳିନଥିଲା ବହୁମତ। ସେତେବେଳେ ବିଜେପି ଓ ଶିବସେନା ଅଲଗା ଅଲଗା ଲଢ଼ିଥିଲେ ନିର୍ବାଚନ।
ବିଜେପି 122 ଓ ଶିବସେନା 63 ଆସନରେ ଜିତିଥିଲା। ମ୍ୟାଜିକ୍ ନମ୍ବର ଠାରୁ ଦୂରରେ ରହିଯିବାରୁ ବିଜେପିକୁ ଶିବସେନା ସହ ମେଣ୍ଟ କରି ସରକାର ଗଢ଼ିବାକୁ ପଡ଼ିଲା। 2014 ନିର୍ବାଚନରେ ବି ବିଜେପିକୁ ମିଳିନଥିଲା ବହୁମତ। ଏଥର ଠାକରେ ପରିବାର ପକ୍ଷରୁ ପ୍ରଥମ ଥର ପାଇଁ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିବା ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କ ପୁଅ ଆଦିତ୍ୟ ଠାକରେ ୱର୍ଲି ଆସନରୁ ଜିତିଛନ୍ତି।
ହରିୟାଣାରେ ଝୁଲା ବିଧାନସଭା। ରାଜ୍ୟରେ ବିଜେପି ଓ କଂଗ୍ରେସ ମଧ୍ୟରେ ଦେଖିବାକୁ ମିଳିଛି କଡ଼ା ଟକ୍କର। ଅଧିକ ଆସନ ଜିତି ବିଜେପି ଆଗରେ ଥିଲେ ବି ମ୍ୟାଜିକ୍ ନମ୍ବର ଠାରୁ ଦୂରରେ ରହିଯାଇଛି। ସେପଟେ କଂଗ୍ରେସକୁ ମିଳିଛି ଅପ୍ରତ୍ୟାଶିତ ଫଳ। 90 ଆସନ ବିଶିଷ୍ଟ ହରିୟାଣା ବିଧାନସଭା ପାଇଁ ମ୍ୟାଜିକ୍ ନମ୍ବର ରହିଛି 46। ବିଜେପିକୁ ନା କଂଗ୍ରେସକୁ କାହାରିକୁ ସ୍ପଷ୍ଟ ବହୁମତ ମିଳିନାହିଁ। ଏପରି ସ୍ଥଳେ ଜନନାୟକ ଜନତା ପାର୍ଟି ଜେଜେପି ଓ ସ୍ୱାଧୀନ ସରକାର ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିବା ଅନୁମାନ କରାଯାଉଛି।
ହରିୟାଣାରେ ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର। ଅଧିକ ଆସନ ଜିତି ବିଜେପି ଆଗରେ ଥିଲେ ବି ମ୍ୟାଜିକ୍ ନମ୍ବର ଠାରୁ ଦୂରରେ ରହିଯାଇଛି। କଂଗ୍ରେସକୁ ମିଳିଛି ଅପ୍ରତ୍ୟାଶିତ ଫଳ। ଫଳରେ ରାଜ୍ୟରେ ଝୁଲା ବିଧାନସଭା ଗଠନ ହେବାକୁ ଯାଉଛି। ହରିୟାଣାର ଫଳାଫଳ ସମସ୍ତ ସଂସ୍ଥାର ଏକ୍ଜିଟ୍ ପୋଲର ଆକଳନକୁ ମଧ୍ୟ ଭୁଲ ସାବ୍ୟସ୍ତ କରିଛି। 90 ଆସନ ବିଶିଷ୍ଟ ହରିୟାଣା ବିଧାନସଭା ପାଇଁ ମ୍ୟାଜିକ୍ ନମ୍ବର ହେଉଛି 46। ହେଲେ ଏଥିପାଇଁ ନା ବିଜେପିକୁ ନା କଂଗ୍ରେସକୁ କାହାରିକୁ ସ୍ପଷ୍ଟ ବହୁମତ ମିଳିନାହିଁ। 90 ଆସନ ବିଶିଷ୍ଟ ବିଧାନସଭାରେ ବିଜେପିକୁ 39 ଓ କଂଗ୍ରେସକୁ 32ଟି ଆସନ ମିଳିଛି। ଜନନାୟକ ଜନତା ପାର୍ଟି ବା ଜେଜେପି 10ଟି ଆସନରେ ବିଜୟୀ ହୋଇଛି। ସ୍ୱାଧୀନ ଓ ଅନ୍ୟ ଦଳ 8ଟି ଆସନ ଅକ୍ତିଆର କରିଛନ୍ତି। ଏଭଳି ସ୍ଥିତିରେ ଦୁଷ୍ୟନ୍ତ ଚୌଟାଲାଙ୍କ ଜନନାୟକ ଜନତା ପାର୍ଟି ଜେଜେପି କିଙ୍ଗ ମେକର ଭୂମିକାରେ ଅବତୀର୍ଣ୍ଣ ହୋଇଛି। ଜେଜେପି ସହ ହାତ ମିଳାଇବା ପାଇଁ ଏବେ ଉଭୟ କଂଗ୍ରେସ ଓ ବିଜେପି ତତ୍ପର। ଜେଜେପି ମୁଖ୍ୟ ଦୁଷ୍ୟନ୍ତ ଚୌଟାଲା କଂଗ୍ରେସକୁ ଅଫର ଦେଇଛନ୍ତି ଯେ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଗଲେ ସେ କଂଗ୍ରେସକୁ ସମର୍ଥନ କରିବେ। ହେଲେ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ କଂଗ୍ରେସ ଦୁଷ୍ୟନ୍ତ ଚୌଟାଲାଙ୍କୁ ମୁଖ୍ୟମନ୍ତ୍ରୀ ବଦଳରେ ଉପମୁଖ୍ୟମନ୍ତ୍ରୀ ପଦ ଦେବାକୁ ବିଚାର କରୁଛି। କିନ୍ତୁ ଦୁଷ୍ୟନ୍ତ ସ୍ପଷ୍ଟ କରିଦେଇଛନ୍ତି ଯେ କଂଗ୍ରେସ ଯଦି ଜେଜେପି ସହିତ ମେଣ୍ଟ କରିବାକୁ ଚାହେଁ, ତାହେଲେ ଜେଜେପିକୁ ମୁଖ୍ୟମନ୍ତ୍ରୀ ପଦ ଦେବାକୁ ହିଁ ପଡ଼ିବ।
मैं आगे सभी साथियों से चर्चा कर कर, सारे विधायकों से कल बैठक कर कर आगे का फ्यूचर कोर्स तय करेंगे। देखिए, ये बहुत अर्ली है किसके साथ जाएंगे। मैं तो ये मानता हूँ प्रदेश बदलाव चाहता है, बदलाव जननायक जनता पार्टी।
हरियाणा की भाजपा सरकार के खिलाफ जनादेश आया है, तो सभी को इकट्ठे होकर सरकार बनानी चाहिए।
ରାଜ୍ୟରେ ଜନମତ ଏକ ପ୍ରକାର ସ୍ପଷ୍ଟ ହୋଇସାରିଥିବା ବେଳେ ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କୁ ଭେଟିବାକୁ ଦିଲ୍ଲୀରେ ପହଞ୍ଚିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ସିଂ ହୁଡ୍ଡା ମଧ୍ୟ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀଙ୍କୁ ସାକ୍ଷାତ ପାଇଁ ଦିଲ୍ଲୀ ଯାଇଛନ୍ତି। 2014 ବିଧାନସଭା ନିର୍ବାଚନରେ ବିଜେପି ବଡ଼ ସଫଳତା ହାସଲ କରିଥିଲା। ପୂର୍ବରୁ ମାତ୍ର 4 ଜଣ ବିଧାୟକ ଥିବା ବିଜେପି ସିଧା 47 ଆସନ ଜିତି କ୍ଷମତାକୁ ଆସିଥିଲା। ଗତ ଲୋକସଭା ନିର୍ବାଚନରେ ବିଜେପି ହରିୟାଣାରେ ସମସ୍ତ 10ଟି ଯାକ ଆସନ ଅକ୍ତିଆର କରିଥିଲା। 2014 ବିଧାନସଭା ନିର୍ବାଚନରେ 19ଟି ଆସନ ଜିତି ଆଇଏନ୍ଏଲ୍ଡି ଦ୍ୱିତୀୟ ସ୍ଥାନ ହାସଲ କରିଥିବା ବେଳେ କଂଗ୍ରେସ 15 ଆସନ ସହ ତୃତୀୟ ସ୍ଥାନରେ ରହିଥିଲା। Bureau report, news 18 Odia.
ହରିୟାଣାରେ ହେବ ଝୁଲା ବିଧାନସଭା। 75ରୁ ଅଧିକ ଆସନ ଜିତିବା ନେଇ ଦାବି କରୁଥିବା ବିଜେପି ବହୁମତଠାରୁ ଦୂରରେ ରହିଛି। ତେବେ ଏଥର ବିଜେପିକୁ କଡ଼ା ଟକ୍କର ଦେଇଛି କଂଗ୍ରେସ। ସେପଟେ ହରିୟାଣାରେ କିଙ୍ଗ ମେକର ଭୂମିକାରେ ଆଗକୁ ଆସିଛି ଜନନାୟକ ଜନତା ପାର୍ଟି। ଜାଟ୍ଙ୍କ ଦାବି ନେଇ ରାଜନୀତି କରୁଥିବା ଜେଜେପିର ପ୍ରଦର୍ଶନ ବେଶ୍ ଭଲ ରହିଛି। ସେପଟେ ମନୋହରଲାଲ ଖଟ୍ଟରଙ୍କ ମନ୍ତ୍ରିମଣ୍ଡଳରେ ଥିବା ଅନେକ ମନ୍ତ୍ରୀ ଏଥର ପରାଜୟର ମୁହଁ ଦେଖିଛନ୍ତି।
ହରିୟାଣାର ଜନତା କାହାକୁ ଦେଇନାହାନ୍ତି ସ୍ପଷ୍ଟ ବହୁମତ। ରାଜ୍ୟରେ ବିଜେପି ବଡ଼ ଦଳ ଭାବେ ଉଭା ହୋଇଥିଲେ ବି ସରକାର ଗଢ଼ିବା ଲାଗି ବହୁମତ ପାଇନି। ସେହିପରି କଂଗ୍ରେସ ବି ବହୁମତ ଠାରୁ ବହୁ ପଛରେ ରହିଛି। ଏପରି କ୍ଷେତ୍ରରେ ଜେଜେପି ଓ ସ୍ୱାଧୀନ ପ୍ରାର୍ଥୀଙ୍କ ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ନିର୍ବାଚନରେ ବିଜୟୀ ହୋଇଥିବା 6 ସ୍ୱାଧୀନ ପ୍ରାର୍ଥୀ ହେଉଛନ୍ତି ବଲରାଜ କୁଣ୍ଡୁ, ନୟନପାଲ ରାଉତ, ଗୋକୁଲ ସେଟିଆ, ରାକେଶ ଦୌଲତାବାଦ, ରଣଜିତ ସିଂ ଏବଂ ରଣଧୀର ସିଂ। ବଲରାଜ କୁଣ୍ଡୁଙ୍କୁ ବିଜେପି ଟିକେଟ ନ ଦେବା ପରେ ସେ ଦଳରୁ ଇସ୍ତଫା ଦେଇ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିଲେ। କଂଗ୍ରେସ ନେତା ରଣଦୀପ ସୁରଜେୱାଲା ପୁଣି ଥରେ ପରାସ୍ତ ହୋଇଛନ୍ତି। ସୁରଜେୱାଲା କୈଥଲ ଆସନରୁ ନିର୍ବାଚନ ଲଢ଼ିଥିଲେ। ତେବେ ସେ ବିଜେପିର ଲୀଲା ରାମଙ୍କଠାରୁ ମାତ୍ର 567 ଭୋଟରେ ପରାସ୍ତ ହୋଇଛନ୍ତି। ପୂର୍ବରୁ ଜିନ୍ଦ ଉପନିର୍ବାଚନରେ ପ୍ରତିଦ୍ୱନ୍ଦିତା କରି ପରାସ୍ତ ହୋଇଥିଲେ ସୁରଜେୱାଲା। ନିଜର ବ୍ୟକ୍ତିଗତ ପରାଜୟ ସତ୍ତ୍ୱେ ସେ ବିଜେପିକୁ କ୍ଷମତାରୁ ଆଉଟ୍ କରିବା ଲାଗି ଅନ୍ୟମାନଙ୍କୁ ସହଯୋଗ କରିବାକୁ ସେ ନିବେଦନ କରିଛନ୍ତି। ହରିୟାଣା ବିଧାନସଭା ନିର୍ବାଚନର ଫଳାଫଳ ବିଜେପିକୁ ଖୁବ୍ ଆଶ୍ଚର୍ଯ୍ୟ କରିଛି।
ମନୋହରଲାଲ ଖଟ୍ଟର ସରକାରଙ୍କର ଏକାଧିକ ମନ୍ତ୍ରୀ ଦେଖିଛନ୍ତି ପରାଜୟର ମୁହଁ। ଅଧା ଡର୍ଜନରୁ ଅଧିକ ମନ୍ତ୍ରୀଙ୍କ ପରାଜୟ ସୁନିଶ୍ଚିତ ହୋଇଛି। ବିଦାୟୀ ସରକାରଙ୍କ କ୍ୟାବିନେଟ୍ ମନ୍ତ୍ରୀ ଓମପ୍ରକାଶ ଝନଖଡ଼, କବିତା ଜୈନ, କ୍ୟାପ୍ଟେନ ଅଭିମନ୍ୟୁ, କୃଷ୍ଣଲାଲ ପାୱାର ପରାଜିତ ହୋଇଥିବା ବେଳେ ମନୀଷ ଗ୍ରୋଭରଙ୍କୁ କଡ଼ା ଟକ୍କର ମିଳୁଛି। ସେହିପରି ବିଜେପି ଟିକେଟରେ ନିର୍ବାଚନ ଲଢ଼ିଥିବା ତିନି ଖେଳାଳିଙ୍କ ମଧ୍ୟରୁ ମାତ୍ର ଜଣେ ହିଁ ନିର୍ବାଚନରେ ବିଜୟୀ ହୋଇଛନ୍ତି। କୁସ୍ତି ଯୋଦ୍ଧା ବବିତା ଫୋଗାଟ ଏବଂ ଯୋଗେଶ୍ୱର ଦତ୍ତ ଜନତାଙ୍କଠାରୁ ମେଡାଲ ପାଇବାରେ ବିଫଳ ହୋଇଛନ୍ତି। ହେଲେ ହକି ଖେଳାଳି ସନ୍ଦୀପ ସିଂ ନିର୍ବାଚନୀ ମଇଦାନରେ ବାଜି ମାରିବାରେ ସଫଳ ହୋଇଛନ୍ତି। Bureau report, news 18 Odia.
ହରିୟାଣାରେ ସମ୍ଭାବ୍ୟ ସରକାର ଗଠନକୁ ନେଇ ହଠାତ୍ ଆଲୋଚନା କେନ୍ଦ୍ରକୁ ଆସିଯାଇଛି ଜନନାୟକ ଜନତା ପାର୍ଟି ଜେଜେପି ଓ ତାର ନେତା ଦୁଷ୍ୟନ୍ତ ଚୌଟାଲା, ଯିଏ ହରିୟାଣାରେ ନିଜେ କିଙ୍ଗ ହୋଇପାରନ୍ତି ବା ହୋଇପାରନ୍ତି କିଙ୍ଗ ମେକର। ତେବେ କିଏ ଏହି କିଙ୍ଗ ମେକର? କେମିତି ହରିୟାଣା ରାଜନୀତିରେ ସେ ପାଲଟିଗଲେ ଜଣେ ପ୍ରମୁଖ ବ୍ୟକ୍ତିତ୍ୱ? ଚାଲନ୍ତୁ ଦେଖିବା ଏହି ରିପୋର୍ଟ।
ଆମେରିକାରେ ପଢ଼ିଲେ, ସାଂସଦ ଭାବେ କଲେ ରେକର୍ଡ, ଏବେ ହରିୟାଣାରେ କିଙ୍ଗ ମେକର। ମାତ୍ର 31 ବର୍ଷ ବୟସର ଏ ରାଜନେତା ଆଜି ତାରିଖରେ ଦେଶର ରାଜନୀତି ଦୁନିଆରେ ଚର୍ଚ୍ଚିତ ବ୍ୟକ୍ତିତ୍ୱ। ମାତ୍ର 11 ମାସ ତଳର ତାଙ୍କ ଦଳ ଏଥର ହରିୟାଣାରେ କମାଲ କରିଛି ତାହା ନୁହେଁ, ସରକାର ଗଠନରେ ତୁଲାଇବାକୁ ଯାଉଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ହରିୟାଣା ହିସାର ଜିଲ୍ଲାର ଦରୌଲିରେ ଜନ୍ମିତ ଦୁଷ୍ୟନ୍ତଙ୍କୁ ଉତ୍ତରାଧିକାର ସୂତ୍ରରେ ମିଳିଛି ରାଜନୀତିର ଗୁଣ। ବାପା ଜେଜେବାପାଙ୍କ ଠାରୁ ନେଇ ତିନି ପିଢ଼ି ଯାଏଁ ସମସ୍ତେ ଥିଲେ ରାଜନୀତିରେ ଦିଗ୍ଗଜ। ଦୁଷ୍ୟନ୍ତ ହେଉଛନ୍ତି ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମପ୍ରକାଶ ଚୌଟାଲାଙ୍କ ନାତି ଓ ପୂର୍ବତନ ଉପପ୍ରଧାନମନ୍ତ୍ରୀ ଚୌଧୁରୀ ଦେବୀଲାଲଙ୍କ ଅଣନାତି। ଆମେରିକାର କାଲିଫର୍ଣ୍ଣିଆ ୟୁନିଭର୍ସିଟିରୁ ଉଚ୍ଚଶିକ୍ଷା ହାସଲ କରିଥିବା ଦୁଷ୍ୟନ୍ତ ସେତେବେଳେ ଚର୍ଚ୍ଚାକୁ ଆସିଲେ ଯେତେବେଳେ ସେ ଷୋଡ଼ଶ ଲୋକସଭା ନିର୍ବାଚନରେ ଜିତି ହେଲେ ଦେଶର ସବୁଠାରୁ କମ୍ ବୟସର ସାଂସଦ। 2014 ନିର୍ବାଚନରେ ପୁରା ହରିୟାଣାରେ ଥିଲା ମୋଦି ଲହର, କିନ୍ତୁ ହିସାର ଆସନରୁ ଇଣ୍ଡିଆନ ନ୍ୟାସନାଲ ଲୋକଦଳ ଟିକେଟରେ ଲଢ଼ି ମାତ୍ର 28 ବର୍ଷ ବୟସରେ ସାଂସଦ ହେଲେ ଦୁଷ୍ୟନ୍ତ ଚୌଟାଲା। ଏତିକି ନୁହେଁ, Dushyant table tennis federation of ଇଣ୍ଡିଆର ସବୁଠାରୁ କମ୍ ବୟସର ଅଧ୍ୟକ୍ଷ, କୌଣସି ରାଷ୍ଟ୍ରୀୟ ଖେଳ ମହାସଂଘ ଏନ୍ଏସ୍ଏଫ୍ର ସବୁଠାରୁ କମ୍ ବୟସର ସଭାପତି। ସାଂସଦମାନଙ୍କୁ ନେଇ ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନ ଆଇପିୟୁ ପକ୍ଷରୁ 2015ରେ ଆୟୋଜିତ ଦ୍ୱିତୀୟ ଗ୍ଲୋବାଲ କନଫରେନ୍ସରେ ଭାରତ ପକ୍ଷରୁ କରିଥିଲେ ପ୍ରତିନିଧିତ୍ୱ। ଜାତୀୟ ସ୍ତର ସମେତ ନିଜ ଦଳରେ ଜଣେ ପ୍ରଭାବଶାଳୀ ନେତା ଭାବେ ସାମ୍ନାକୁ ଆସୁଥିଲେ ଦୁଷ୍ୟନ୍ତ। କିନ୍ତୁ 2018ରେ ତାଙ୍କ ବିରୋଧରେ ଆସିଲା ଦଳୀୟ ଶୃଙ୍ଖଳା ଭଙ୍ଗ କରିଥିବା ଅଭିଯୋଗ। ଏହାପରେ ଅଜୟ ଚୌଟାଲା ଓ ତାଙ୍କ ଦୁଇ ପୁଅଙ୍କୁ ଦଳରୁ ବାହାର କରିଦିଆଗଲା। କିନ୍ତୁ ଦୁଷ୍ୟନ୍ତ ନିଜ ବାପା ଅଜୟ ସିଂ ଚୌଟାଲା ଓ ଭାଇ ଦିଗ୍ବିଜୟ ଚୌଟାଲାଙ୍କ ସହ ମିଶି 2018 ଡିସେମ୍ବର 9ରେ ଜନନାୟକ ଜନତା ପାର୍ଟି ନାଁରେ ଗଢ଼ିଲେ ନୂଆ ଦଳ। 2019 ସାଧାରଣ ନିର୍ବାଚନରେ ସେ ହିସାରରୁ ଜେଜେପି ଟିକେଟରେ ଲୋକସଭା ନିର୍ବାଚନ ଲଢ଼ିଲେ, କିନ୍ତୁ ମୋଦି ଲହରୀରେ ଏଥର ତାଙ୍କୁ ପରାଜୟର ସାମ୍ନା କରିବାକୁ ହେଲା। ତେବେ 11 ମାସ ତଳେ ଗଠିତ ହୋଇଥିବା ତାଙ୍କ ଦଳ ବିଧାନସଭା ନିର୍ବାଚନରେ ଯେଉଁ ସଫଳତା ପାଇଛି ତାହା ଦୁଷ୍ୟନ୍ତଙ୍କୁ ପୁଣି ଆଣିଛି ଚର୍ଚ୍ଚା ପରିସରକୁ। Bureau report, news 18 Odia.
Haryana ବିଧାନସଭା ନିର୍ବାଚନ ଫଳାଫଳ କଂଗ୍ରେସ ଭିତରେ ଭରି ନେଇଛି ଉତ୍ସାହ। ଅଧିକାଂଶ ଏକ୍ଜିଟ୍ ପୋଲ୍ ହରିୟାଣାରେ ପୁଣି ବିଜେପି ସରକାରର ପୂର୍ବାନୁମାନ କରିଥିଲେ ହେଁ ଫଳାଫଳ କିନ୍ତୁ ସମସ୍ତଙ୍କୁ ଚକିତ କରିଛି। ଅନୁମାନଠାରୁ ଅଧିକ ସିଟ୍ ପାଇଥିବା କଂଗ୍ରେସ ହରିୟାଣାରେ ସରକାର ଗଠନ ପାଇଁ ତତ୍ପର ହୋଇଛି, ଆରମ୍ଭ କରିଦେଇଛି ପ୍ରକ୍ରିୟା। ଏଥିପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ସିଂ ହୁଡ୍ଡାଙ୍କୁ ଫ୍ରି ହ୍ୟାଣ୍ଡ ଦେଇଛନ୍ତି କଂଗ୍ରେସ ହାଇକମାଣ୍ଡ। ଚର୍ଚ୍ଚା ହେଉଛି, ହରିୟାଣାରେ ବିଜେପିକୁ କ୍ଷମତାରୁ ଦୂରରେ ରଖିବା ପାଇଁ କର୍ଣ୍ଣାଟକ ଫର୍ମୁଲା ପ୍ରୟୋଗ କରିପାରେ କଂଗ୍ରେସ।
ହରିୟାଣାକୁ ନେଇ କଂଗ୍ରେସ ଭିତରେ ଉତ୍ସାହ, ବିଜେପିକୁ କ୍ଷମତାରୁ ଦୂରେଇବାକୁ ସବୁ ପ୍ରକାର ଉଦ୍ୟମ। ଭୂପେନ୍ଦ୍ର ହୁଡ୍ଡାଙ୍କୁ ଦିଆଗଲା ଫ୍ରି ହ୍ୟାଣ୍ଡ, କର୍ଣ୍ଣାଟକ ଫର୍ମୁଲା ଆପଣାଇବ କଂଗ୍ରେସ। ହରିୟାଣାରେ ବିଧାନସଭା ନିର୍ବାଚନ ଫଳାଫଳରେ କୌଣସି ଦଳକୁ ମିଳିନାହିଁ ସଂଖ୍ୟାଗରିଷ୍ଠତା। ଶାସକ ବିଜେପି ମ୍ୟାଜିକ ନମ୍ବର ଠାରୁ ମାତ୍ର କିଛି ଦୂରରେ ରହିଯାଇଥିବା ବେଳେ କଂଗ୍ରେସକୁ ମିଳିଛି ଅପ୍ରତ୍ୟାଶିତ ଫଳ। ଆଉ ଏମିତି ଫଳାଫଳ କଂଗ୍ରେସ ଆଗରେ ସୃଷ୍ଟି କରିଛି ହରିୟାଣାରେ ପୁଣି ଥରେ କ୍ଷମତା ଦଖଲ କରିବାର ଆଶା। ହରିୟାଣାରେ ମ୍ୟାଜିକ ନମ୍ବର 46 ଏଥିରୁ ଯଥେଷ୍ଟ ଦୂରରେ ଥିଲେ ବି ମାତ୍ର 11 ମାସ ତଳର ଦଳ ଜେଜେପିର ନିର୍ବାଚନୀ ସଫଳତା କଂଗ୍ରେସ ଭିତରେ ଭରିଦେଇଛି ଉତ୍ସାହ। ସରକାର ଗଠନ ପାଇଁ ଆରମ୍ଭ ହୋଇଯାଇଛି ଜୋରଦାର ଉଦ୍ୟମ। ଏଥିପାଇଁ ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ସିଂ ହୁଡ୍ଡାଙ୍କୁ ଫ୍ରି ହ୍ୟାଣ୍ଡ ଦେଇଛନ୍ତି କଂଗ୍ରେସ ହାଇକମାଣ୍ଡ। ଦିଆଯାଇଛି ସ୍ପଷ୍ଟ ନିର୍ଦ୍ଦେଶ, ଯେନ ତେନ ପ୍ରକାରେ ବିଜେପିକୁ କ୍ଷମତାରୁ ଦୂରରେ ରଖିବାକୁ ହେବ। ସରକାର ଗଠନ ପାଇଁ ନିଜ ଦମରେ ଯେକୌଣସି ନିଷ୍ପତ୍ତି ନେଇପାରିବେ ହୁଡ୍ଡା। ଏତିକି ନୁହେଁ, ଆବଶ୍ୟକ ପଡ଼ିଲେ ଜେଜେପି ନେତା ଦୁଷ୍ୟନ୍ତ ଚୌଟାଲାଙ୍କୁ ମୁଖ୍ୟମନ୍ତ୍ରୀ କରାଯିବ କି ନାହିଁ ସେ ନେଇ ନିଷ୍ପତ୍ତି ନେବାକୁ ମଧ୍ୟ ହୁଡ୍ଡାଙ୍କୁ କୁହାଯାଇଛି।
और मैं सभी साथियों से फिर अपील करता हूं, अपने जेजेपी, आईएलडी और इंडिपेंडेंट्स और जो भी दल बने हैं, बीएसपी हैं और सब जो जनादेश मिला है भाजपा, हरियाणा की भाजपा सरकार के खिलाफ, हम सब इकट्ठे होकर एक मजबूत सरकार बनाएं और जो लोगों की जो बेरोजगारी हरियाणा में फैली हुई है और जो जन समस्याएं हुई हैं, आज पहली दफा मैं देख रहा हूं कि सबके सब मंत्री एक आध को छोड़ के चुनाव हार रहे हैं। ये दर्शाता है कि ये सरकार बिल्कुल विफल सरकार है और नैतिकता के उस पर स्वयं भारतीय जनता पार्टी को इस्तीफा दे दे।
ଏମିତିରେ ଦୁଷ୍ୟନ୍ତ ଚୌଟାଲାଙ୍କ ପାର୍ଟି ଜେଜେପି ଏବେ ଆସିଯାଇଛି କିଙ୍ଗ ମେକର ଭୂମିକାକୁ। ଦୁଷ୍ୟନ୍ତଙ୍କ ଦଳକୁ ମିଳୁଥିବା ଆସନ ବହୁମତ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ସମ୍ପୂର୍ଣ୍ଣ ଫଳାଫଳ ଆସିବା ପୂର୍ବରୁ ହିଁ କଂଗ୍ରେସକୁ ସମର୍ଥନର ଅଫର ଦେଇଥିଲା ଜେଜେପି, କିନ୍ତୁ ଏହା ବଦଳରେ ମାଗିଥିଲା ମୁଖ୍ୟମନ୍ତ୍ରୀ ପଦ।
और ये विश्वास के साथ कह सकता हूं कि हरियाणा प्रदेश के सत्ता की जो विधानसभा की जो चाबी होगी वो जननायक जनता पार्टी के हाथ में होगी। मगर मेरा ये मानना है कि जो प्यार एक एक वोटर का मिला, जिस तरीके से ताकत एक एक वोटर ने दी, हरियाणा बदलाव चाहता है। बदलाव 5 साल के अंदर प्रदेश को जलाने वालों के प्रति, 5 साल के अंदर प्रदेश के अंदर इनोसेंट लोगों की जान लेने वालों के प्रति, 5 साल के अंदर जिन लोगों ने प्रदेश को खोखला किया उनके प्रति। ये तो भविष्य की गर्व में है कि जननायक जनता पार्टी किसके साथ जाएगी। हमारा ये निर्णय है कि हम पहले विधायक दल की बैठक बुलाकर नेशनल एग्जीक्यूटिव की बैठक बुलाएंगे, तमाम साथियों से चर्चा कर कर इस पर निर्णय लेंगे।
बीजेपी के साथ जाने में कोई परहेज नहीं होगी दुष्यंत चौटाला को?
बीजेपी के साथ जाना है, कांग्रेस के साथ जाना है, विपक्ष में बैठना है, ये निर्णय कोई अकेला दुष्यंत चौटाला नहीं ले सकता। 11 महीने में जिस जिस साथी ने संगठन को आगे बढ़ाने में हमारा सहयोग दिया है, एक एक साथी से चर्चा कर कर ही इस पे हम निर्णय लेंगे।
ଆପଣଙ୍କୁ କହି ରଖୁଛୁ, କର୍ଣ୍ଣାଟକରେ ଠିକ୍ ଏମିତି ହିଁ ହୋଇଥିଲା, ଯେତେବେଳେ ବିଜେପିକୁ କ୍ଷମତାରୁ ଦୂରରେ ରଖିବାକୁ ଜେଡିଏସ୍ ସହ ମିଶି କଂଗ୍ରେସ ଏଚଡି କୁମାରସ୍ୱାମୀଙ୍କୁ କରିଥିଲା ମୁଖ୍ୟମନ୍ତ୍ରୀ। କର୍ଣ୍ଣାଟକରେ ବହୁମତ ଠାରୁ ମାତ୍ର ଅଳ୍ପ ସିଟ୍ ଦୂରରେ ଥିଲା ବିଜେପି, କିନ୍ତୁ କଂଗ୍ରେସ 37ଟି ଆସନ ପାଇଥିବା ଜେଡିଏସ୍କୁ ସମର୍ଥନ ଦେଇ କୁମାରସ୍ୱାମୀଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲା। ଏବେ ହରିୟାଣାରେ ବି ଠିକ୍ ଏମିତି କିଛି ସମ୍ଭାବନା ସୃଷ୍ଟି ହୋଇଛି। ଚୂଡ଼ାନ୍ତ ଫଳାଫଳରେ ଏମିତି କୌଣସି ଚିତ୍ର ଆସିଲେ ବିଜେପିକୁ ବେଦଖଲ କରିବାକୁ ଏହି ଫର୍ମୁଲା ପ୍ରୟୋଗ କରିପାରେ କଂଗ୍ରେସ। ଆଉ ଏମିତି ହେଲେ ଚମକି ଯିବ ଦୁଷ୍ୟନ୍ତ ଚୌଟାଲାଙ୍କ ଭାଗ୍ୟ। Bureau report, news 18 Odia.
ବିଜେଡିର ହେଲା ବିଜେପୁର, ବିଜେପି ଜିତ୍, ଅମାନତ ହରାଇଲା କଂଗ୍ରେସ। ରେକର୍ଡ ଭୋଟ ବ୍ୟବଧାନ ସହ ବିଜେପୁର ଉପନିର୍ବାଚନରେ ବାଜି ମାରିନେଲେ ବିଜେଡି ପ୍ରାର୍ଥୀ ରୀତା ସାହୁ। 97,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କୁ ହରାଇଛନ୍ତି ରୀତା। ସାଧାରଣ ନିର୍ବାଚନରେ ବିଜେପୁରରେ ନବୀନଙ୍କ ଭୋଟ ବ୍ୟବଧାନକୁ ତ ଟପିଲେ ରୀତା। ଏମିତିକି ଓଡ଼ିଶା ବିଧାନସଭା ନିର୍ବାଚନ ଇତିହାସରେ ସର୍ବାଧିକ ଭୋଟ ବ୍ୟବଧାନରେ ବିଜୟୀ ହୋଇ ରେକର୍ଡ ସୃଷ୍ଟି କରିଛନ୍ତି।
ବିଜେପୁରରେ ପୁଣି ବିଜେଡିର ବାଜିମାତ। ଏଥର ରେକର୍ଡ ବିଜୟ ସହ ବିଜେପୁର କବ୍ଜା କରିଛନ୍ତି ରୀତା ସାହୁ। ବହୁଚର୍ଚ୍ଚିତ ଏହି ଉପନିର୍ବାଚନରେ ବିରୋଧୀଙ୍କୁ ଚିତ୍ କରି ଶାସକ ଦଳ ଉଡ଼ାଇଛି ବିଜୟ ବାନା। ବିଜେପୁରରେ ହ୍ୟାଟ୍ରିକ୍ କରିଛି ବିଜେଡି। ଆଉ ଦ୍ୱିତୀୟ ଥର ବିଧାୟିକା ହୋଇଛନ୍ତି ରୀତା ସାହୁ। ରୀତା ଖାଲି ବିଧାୟିକା ହୋଇନାହାନ୍ତି, ସବୁ ରେକର୍ଡ ଭାଙ୍ଗିଛନ୍ତି। ସାଧାରଣ ନିର୍ବାଚନରେ ମୁଖ୍ୟମନ୍ତ୍ରୀଙ୍କ ରେକର୍ଡ ଭାଙ୍ଗିଛନ୍ତି। ପାଇଥିବା ଭୋଟ ହେଉ କି ବିଜୟ ବ୍ୟବଧାନ, ସବୁଥିରେ ନବୀନଙ୍କୁ ଟପିଛନ୍ତି ରୀତା। ସାଧାରଣ ନିର୍ବାଚନରେ ବିଜେପୁର ଆସନରୁ 1,10,604 ଖଣ୍ଡ ଭୋଟ ପାଇଥିଲେ ନବୀନ। ଏଥର ଉପନିର୍ବାଚନରେ ରୀତା ପାଇଛନ୍ତି 1,35,957 ଖଣ୍ଡ ଭୋଟ। 57,122 ଅଧିକ ଭୋଟ ପାଇ ଜିତିଥିଲେ ନବୀନ। କିନ୍ତୁ ରୀତାଙ୍କ ଭୋଟ ବ୍ୟବଧାନ ହେଉଛି 97,990।
ରୀତା ସାହୁ ଖାଲି ନବୀନଙ୍କୁ ଟପି ନାହାନ୍ତି, ଓଡ଼ିଶା ବିଧାନସଭା ନିର୍ବାଚନ ଇତିହାସରେ ଭୋଟ ବ୍ୟବଧାନରେ ରଚିଛନ୍ତି ରେକର୍ଡ। 2000 ମସିହା ନିର୍ବାଚନରେ 94,555 ଭୋଟ ବ୍ୟବଧାନରେ ଜିତିଥିଲେ ବିଜେପିର ବିଶ୍ୱଭୂଷଣ ହରିଚନ୍ଦନ। ଭୁବନେଶ୍ୱର ଆସନରୁ ଲଢ଼ି ବିଜୟୀ ହୋଇଥିଲେ ବିଶ୍ୱଭୂଷଣ। ବିଜେପୁର ଉପନିର୍ବାଚନରେ ରୀତା ବିଶ୍ୱଭୂଷଣଙ୍କଠାରୁ 3435 ଖଣ୍ଡ ଅଧିକ ଭୋଟ ପାଇଛନ୍ତି।
ଶ୍ରୀମତୀ ରୀତା ସାହୁ, ବିଜୁ ଜନତା ଦଳ, 1,35,957। ଶ୍ରୀ ସନତ କୁମାର ଗର୍ତିଆ, ଭାରତୀୟ ଜନତା ପାର୍ଟି, 37,967। ଶ୍ରୀ ଦିଲୀପ କୁମାର ପଣ୍ଡ୍ୟା, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ, 5877 ଭୋଟ।
ବିଜେପୁରରେ ବିଜେଡିର ବମ୍ପର ବିଜୟ, ପୁଣି ଥରେ ବିଫଳ ହୋଇଛନ୍ତି ବିରୋଧୀ। ନବୀନଙ୍କ ଲୋକପ୍ରିୟତା ଆଗରେ କାମ କରିନି ବିଜେପି ଓ କଂଗ୍ରେସର କୌଣସି ରଣନୀତି। 37,967 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ। ଗତ ନିର୍ବାଚନରେ ସନତ ପାଇଥିଲେ 53,482 ଖଣ୍ଡ ଭୋଟ। ଏ ସଂଖ୍ୟା କହୁଛି, ଏଥର ବିଜେପିର ଷ୍ଟ୍ରାଟେଜି ସଫଳ ହୋଇପାରିନି। ତୃତୀୟ ସ୍ଥାନରେ ଥିବା କଂଗ୍ରେସ ପ୍ରାର୍ଥୀ ଦିଲୀପ ପଣ୍ଡା ଅମାନତ ହରାଇଛନ୍ତି। ଦିଲୀପ ପାଇଛନ୍ତି ମାତ୍ର 5873 ଖଣ୍ଡ ଭୋଟ। ବିଜେପୁର ଉପନିର୍ବାଚନ ମଇଦାନରେ ଥିଲେ ମୋଟ 5 ଜଣ ପ୍ରାର୍ଥୀ। ଅଖିଳ ଭାରତୀୟ ହିନ୍ଦୁ ମହାସଭାର ପ୍ରାର୍ଥୀ ଅଶୋକ ମିତ୍ତଲଙ୍କୁ ମିଳିଛି ମାତ୍ର 1219 ଖଣ୍ଡ ଭୋଟ। ସେଭଳି ସ୍ୱାଧୀନ ପ୍ରାର୍ଥୀ ବୃନ୍ଦାବନ ପୁରୋହିତ ପାଇଛନ୍ତି 1053 ଖଣ୍ଡ ଭୋଟ। ନୋଟାରେ ପଡ଼ିଛି 1982 ଖଣ୍ଡ ଭୋଟ। ପଦ୍ମପୁର ଆରଏମ୍ସି ଗୋଦାମରେ ହୋଇଥିଲା ଭୋଟ ଗଣତି। ମୋଟ 14ଟି ଟେବୁଲରେ ହୋଇଥିଲା 21 ରାଉଣ୍ଡ ଗଣତି। ପ୍ରଥମ ରାଉଣ୍ଡରୁ ହିଁ ଲିଡ୍ କରିଥିଲେ ରୀତା ସାହୁ। ପ୍ରଥମ ରାଉଣ୍ଡରେ 5000 ଭୋଟରେ ଆଗୁଆ ରହି ବିଜୟ ସଂକେତ ଦେଇଥିଲା ବିଜେଡି। ଗୋଟିଏ ପରେ ଗୋଟିଏ ରାଉଣ୍ଡରେ ବଢ଼ି ଚାଲିଥିଲା ରୀତାଙ୍କ ଭୋଟ ବ୍ୟବଧାନ। 16 ରାଉଣ୍ଡ ବେଳକୁ ବିଜୟ ପକ୍କା କରିଥିଲେ ରୀତା ସାହୁ। ଆଉ ଆରମ୍ଭ ହୋଇଯାଇଥିଲା ବିଜେଡିର ରାଜ୍ୟବ୍ୟାପୀ ସେଲିବ୍ରେସନ। ବରଗଡ଼ରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିଙ୍କ ସହ ରଞ୍ଜନ ଦେବତା ଓ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଆପଣମାନଙ୍କୁ ନେଇ ଚାଲୁଛୁ ବିଜେପି ମୁଖ୍ୟାଳୟକୁ। ସେଠାରେ ପ୍ରଧାନମନ୍ତ୍ରୀ ଓ ବିଜେପି ଅଧ୍ୟକ୍ଷ ମୁଖ୍ୟାଳୟରେ ପହଞ୍ଚି ନରେନ୍ଦ୍ର ମୋଦି ଓ ଅମିତ ଶାହା ଦଳର ନେତା ଓ କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧନା ଦେଉଛନ୍ତି। ଆସନ୍ତୁ ଶୁଣିବା ଏହାର ସିଧାସଳଖ ଚିତ୍ର। ବିଜେପୁର କବ୍ଜା କଲା ବିଜେଡି, ରୀତା କଲେ ରେକର୍ଡ। ବିଜୟ ସହ ବିଜେଡିର ବିଜୟ ସେଲିବ୍ରେସନ। ପଦ୍ମପୁର ସୋହେଲାରୁ ରାଜଧାନୀ ଯାଏ ବାଜା ବାଣ ସହ ଉତ୍ସବ ମନାଇଛନ୍ତି ଦଳୀୟ ନେତା ଓ କର୍ମୀ। ବିଜୟ ସବୁ ଶ୍ରେୟ ସୁପ୍ରିମୋ ନବୀନଙ୍କୁ ଦେଇଛନ୍ତି ବିଜୟୀ ପ୍ରାର୍ଥୀ ରୀତା ସାହୁ ଓ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ।
ବିଜେଡିର ବିଜୟ ସେଲିବ୍ରେସନ। ବିଜେପୁରରେ ହ୍ୟାଟ୍ରିକ୍ ପରେ ରାଜଧାନୀରେ ଧମାଲ କରିଛନ୍ତି ବିଜେଡି ନେତା ଓ କର୍ମୀ। ବାଜିଛି ବାଜା, ଫୁଟିଛି ବାଣ, ମିଠା ଖାଇବ ଖୁଆଇ ନାଚ ଗୀତରେ ମସଗୁଲ ହୋଇଛନ୍ତି ନେତା ଓ କର୍ମୀ। ବାଜା ବାଣ ନାଚ ଗୀତରେ କମ୍ପିଛି ବିଜେଡି ରାଜ୍ୟ କାର୍ଯ୍ୟାଳୟ। ବର୍ଷାରେ ଭିଜି ଭିଜି ବୋବାଲ କରିଛନ୍ତି କର୍ମୀ। ବିଜେପୁରରେ ରୀତା ସାହୁଙ୍କ ବୃହତ୍ ବିଜୟ ପରେ ରାଜଧାନୀରେ ଆରମ୍ଭ ହୋଇଯାଇଥିଲା ସେଲିବ୍ରେସନ। ଏୟାରପୋର୍ଟ ଛକରୁ ବିଜେଡି ଅଫିସ ଯାଏଁ ବାହାରିଥିଲା ପଟୁଆର। ବର୍ଷା ସତ୍ତ୍ୱେ ବିଜୟ ଉତ୍ସବରୁ ଆଦୌ ଓହରି ନଥିଲେ ଦଳୀୟ କର୍ମୀ।
ଆଜି 20 ବର୍ଷର ସରକାର ପହଞ୍ଚିଲେ ମଧ୍ୟ ଦେଖୁଥିବେ, ସାରା ଭାରତବର୍ଷ ଟ୍ରେଣ୍ଡ ଚେଞ୍ଜ ହେଲେ ମଧ୍ୟ ଓଡ଼ିଶାର ଟ୍ରେଣ୍ଡ ଚେଞ୍ଜ ହେଉନାହିଁ। ଆଜି ଯେଉଁଠି ବି କୁହନ୍ତୁ, ଯେଉଁଠି ଯାଆନ୍ତୁ, ସବୁ ଲୋକଙ୍କ ହୃଦୟରେ ନବୀନ ପଟ୍ଟନାୟକ ଆଜି ଅଛନ୍ତି।
ଯେହେତୁ ଆମ ମନ ଆମ ଏତେ ଆନନ୍ଦିତ ଉତ୍ସାହିତ ଦେଖିପାରୁଥିବେ, ପଚାରିବାରୁ ବେଟର। ଆମେ ଏତେ ଆଗ୍ରହ ଉତ୍ସାହ ଆମର ମାନେ ନାଚୁଛି, ମନ ନାଚୁଛି। ଆଜି ଆମ ନବୀନ ସରକାର ଆଜି ଜୟଲାଭ କରିଛନ୍ତି, ଆମେ ଏତେ ଆଗ୍ରହୀ।
ବିଜେପୁରରେ ବିଜେଡିର ହ୍ୟାଟ୍ରିକ୍, ଆଶାଠାରୁ ଅଧିକ ସଫଳତା। ପଦ୍ମପୁର ଆରଏମସି କାଉଣ୍ଟିଂ ହଲରୁ ବିଜୟ ଖବର ଆସିବା ମାତ୍ରେ ସେଠି ପହଞ୍ଚି ଯାଇଥିଲେ ବିଜୟୀ ରୀତା ସାହୁ। ଆଉ ରୀତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ବିରାଟ ଫୁଲମାଳ ସହ ଏକଜୁଟ ହୋଇଥିଲେ ଶହ ଶହ କର୍ମୀ। ବାଜା ବାଣ ସହ ରୀତାଙ୍କୁ ବଧେଇ ଜଣାଇଥିଲେ। ଏହାର କିଛି ସମୟ ପରେ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କ ସହ ପହଞ୍ଚି ଉପଜିଲ୍ଲାପାଳ ତନ୍ମୟ ଦରୱାନଙ୍କଠାରୁ ବିଜୟ ପ୍ରମାଣପତ୍ର ଗ୍ରହଣ କରିଥିଲେ ରୀତା ସାହୁ। ବିଜୟର ସବୁ ଶ୍ରେୟ ବିଜେଡି ସୁପ୍ରିମୋଙ୍କୁ ଦେଇଛନ୍ତି ରୀତା। ସେପଟେ ବିଜେପୁର ବିଜୟର ଅନ୍ୟତମ ଫ୍ୟାକ୍ଟର କୁହାଯାଉଥିବା ଭଟଲି ବିଧାୟକ ତଥା ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ସୋହେଲାରେ ସ୍ୱାଗତ ଜଣାଇଥିଲେ ଦଳୀୟ ନେତା ଓ କର୍ମୀ।
ଭୋଟ ପରେ ଶ୍ରମମନ୍ତ୍ରୀ ଜୋର ଦେଇ କହିଥିଲେ, ବିଜେଡି ପାଇବ 1,30,000 ଭୋଟ। ବିଜୟ ପରେ କହିଛନ୍ତି, ନବୀନ ସରକାରଙ୍କ 19 ବର୍ଷର ସ୍ୱଚ୍ଛ ଓ ସଫଳ ଶାସନ ଉପରେ ଆସ୍ଥା ରଖିଛନ୍ତି ବିଜେପୁରବାସୀ। ନେତା କର୍ମୀଙ୍କ ଅକ୍ଳାନ୍ତ ପରିଶ୍ରମ ଦଳକୁ ଦେଇଛି ବୃହତ ବିଜୟ।
ମୋର ଅଞ୍ଚଳବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ରଖିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହିଁ ଭୋଟ ଦେଇଛନ୍ତି। ସେ ଶ୍ରେୟ ମୁଁ ବିଜେପୁରବାସୀଙ୍କୁ ଦେବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବି। ବ୍ୟବଧାନ ଆମର ବିଜେପୁରବାସୀ ହିଁ ଦେଇଛନ୍ତି, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହିଁ ଭୋଟ ଦେଇଛନ୍ତି।
ନବୀନ ସରକାରଙ୍କର 19 ବର୍ଷର ବିକାଶ କାର୍ଯ୍ୟ ଯେଉଁ ଏବଂ ବିଜେପୁର ପାଇଁ ଯେଉଁ ବିଭିନ୍ନ ପ୍ରକଳ୍ପ ଘୋଷଣା ହେଇଛି ତାର ପ୍ରଭାବ ଏବଂ ଯେଉଁ ଆମର କର୍ମୀ ଓ ନେତାମାନଙ୍କର ଅକ୍ଳାନ୍ତ ପରିଶ୍ରମ ବିଜେପୁର ନିର୍ବାଚନରେ, ସେଥିପାଇଁ ବିଜେପୁରବାସୀ ଆଜି ଏକପକ୍ଷିଆ ହିସାବରେ ବିଜୁ ଜନତା ଦଳକୁ ସମର୍ଥନ ଦେଇଛନ୍ତି।
ଢେର ଆଗରୁ ବିଜେପୁର ପାଇଁ ବଡ଼ ଷ୍ଟ୍ରାଟେଜି କରିଥିଲା ବିଜେଡି। ଗ୍ରାଉଣ୍ଡରେ ବିଜେଡି ସୁପ୍ରିମୋଙ୍କ ଠାରୁ ଆରମ୍ଭ କରି ମାଳମାଳ ମନ୍ତ୍ରୀ, ବିଧାୟକ, ନେତା କରିଥିଲେ ଦମଦାର କ୍ୟାମ୍ପେନିଂ, ଯାହାର ପରିଣାମରେ ଆସିଲା ବଡ଼ ବିଜୟ ଆଉ ପରାସ୍ତ ହେଲେ ବିରୋଧୀ। ଏବେ ନବୀନ ନିବାସରେ ହେବ ବିଜୟର ଭେଟଘାଟ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ ଓ ବରଗଡ଼ରୁ କ୍ୟାମେରା ପର୍ସନ ଆଦିତ୍ୟ ବାରିକଙ୍କ ସହ ରଞ୍ଜନ ଦେବତା ଓ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଦୁଇଟି ଯାକ ଲୋକସଭା ପାଇଁ ହୋଇଥିବା ଉପନିର୍ବାଚନରେ ବିଜେପି ପରାଜୟର ମୁହଁ ଦେଖିଛି। ସମସ୍ତିପୁରରେ ଏଲଜେପି ପ୍ରାର୍ଥୀ ବିଜୟୀ ହୋଇଥିବା ବେଳେ ସତାରାରେ ଏନ୍ସିପି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ସେପଟେ ବିହାରରେ ଏଆଇଏମ୍ଆଇଏମ୍ର ଏଣ୍ଟ୍ରି ହୋଇଥିବା ବେଳେ ଶାସକ ଜେଡିୟୁକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ରାଜ୍ୟରେ ହୋଇଥିବା ମୋଟ 5ଟି ବିଧାନସଭା ଉପନିର୍ବାଚନରେ ଦଳ ମାତ୍ର ଗୋଟିଏରେ ବିଜୟୀ ହୋଇଛି। ଏବେ ଆସନ୍ତୁ ଦେଖିବା ଅନ୍ୟ ରାଜ୍ୟରେ ହୋଇଥିବା ଉପନିର୍ବାଚନର ଫଳାଫଳ। ବିହାର ସମସ୍ତିପୁର ଲୋକସଭା ଆସନ ପାଇଁ ହୋଇଥିବା ଉପନିର୍ବାଚନରେ ଏଲଜେପି ପ୍ରାର୍ଥୀ ପ୍ରିନ୍ସ ରାଜ 1 ଲକ୍ଷରୁ ଅଧିକ ଭୋଟ ବ୍ୟବଧାନରେ କଂଗ୍ରେସର ଅଶୋକ କୁମାରଙ୍କୁ ପରାସ୍ତ କରିଛନ୍ତି। ସେହିପରି ମହାରାଷ୍ଟ୍ର ସତାରା ଲୋକସଭା ଆସନରେ ଏନ୍ସିପି ନେତା ଶ୍ରୀନିବାସ ପାଟିଲ ବିଜେପିର ଉଦୟନ ରାଜେ ଭୋସଲେଙ୍କୁ ପରାସ୍ତ କରିଛନ୍ତି। ଉତ୍ତରପ୍ରଦେଶର 11ଟି ବିଧାନସଭା ଆସନରେ ହୋଇଥିବା ଉପନିର୍ବାଚନରେ ବିଜେପି 7ଟି ଆସନରେ ବିଜୟୀ ହୋଇଥିବା ବେଳେ ସମାଜବାଦୀ ପାର୍ଟି 3ଟିରେ ଓ ଅପନା ଦଳ ଗୋଟିଏ ଆସନ ହାତେଇଛି। ବିହାରରେ ହୋଇଥିବା ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର କୌଣସି ଯାଦୁ କାମ କରିନି। 5ଟି ଆସନ ପାଇଁ ହୋଇଥିବା ଉପନିର୍ବାଚନରୁ 4ଟିରେ ପରାଜୟ ମିଳିଥିବା ବେଳେ କେବଳ ଗୋଟିଏ ଆସନ ନାଥନଗରରେ ବିଜୟ ହାସଲ କରିଛି ଶାସକ ଜେଡିୟୁ। ପ୍ରଥମ ଥର ପାଇଁ ବିହାରରେ ଆସାଦୁଦ୍ଦିନ ଓୱେସୀଙ୍କ ଏଆଇଏମ୍ଆଇଏମ୍ ପାର୍ଟିକୁ ଏଣ୍ଟ୍ରି ମିଳିଛି। ରାଜସ୍ଥାନର ଦୁଇଟି ବିଧାନସଭା ଆସନ ପାଇଁ ହୋଇଥିବା ଉପନିର୍ବାଚନ ମଧ୍ୟରୁ ମଣ୍ଡୁଆରେ କଂଗ୍ରେସ ପ୍ରାର୍ଥୀ ରୀତା ଚୌଧୁରୀ ବିଜୟ ହାସଲ କରିଥିବା ବେଳେ ଖିପସର ଆସନରେ ରାଷ୍ଟ୍ରୀୟ ଲୋକତାନ୍ତ୍ରିକ ପାର୍ଟି ଆର୍ଏଲ୍ପି ପ୍ରାର୍ଥୀ ନାରାୟଣ ବେନିୱାଲ ବିଜୟ ହାସଲ କରିଛନ୍ତି। ମଧ୍ୟପ୍ରଦେଶ ଝାବୁଆରେ ହୋଇଥିବା ଉପନିର୍ବାଚନରେ ସିଏମ୍ କମଲନାଥଙ୍କ କମାଲ ଦେଖିବାକୁ ମିଳିଛି। ଏଠାରେ କଂଗ୍ରେସ ନେତା କାନ୍ତିଲାଲ ଭୁରିଆ ବିଜୟ ହାସଲ କରିଛନ୍ତି। ସିକ୍କିମ କ୍ରାନ୍ତିକାରୀ ମୋର୍ଚ୍ଚା ତଥା ରାଜ୍ୟର ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମାଙ୍ଗ ପୋକଲୋକ କାମରଙ୍ଗ ଉପନିର୍ବାଚନରେ 8,953 ଭୋଟରେ ବିଜୟ ହାସଲ କରିଛନ୍ତି। ହିମାଚଳ ପ୍ରଦେଶର ଧର୍ମଶାଳା ଆସନ ପାଇଁ ହୋଇଥିବା ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ବିଶାଲ ନେହରିଆ ସ୍ୱାଧୀନ ପ୍ରାର୍ଥୀ ରାକେଶ କୁମାରଙ୍କୁ 6,758 ଭୋଟରେ ପରାସ୍ତ କରିଛନ୍ତି। ପୁଡୁଚେରୀର କାମରାଜନଗର ବିଧାନସଭା ଆସନ ପାଇଁ ହୋଇଥିବା ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଏ ଜନକୁମାର 7,170 ଭୋଟରେ ଅଲ୍ ଇଣ୍ଡିଆ ଏନ୍ଆର୍ କଂଗ୍ରେସ ପ୍ରାର୍ଥୀଙ୍କୁ ପରାସ୍ତ କରିଛନ୍ତି। Bureau report, news 18 Odia. ସମୟ ସରିଛି, ଫୋକସ୍ ପଏଣ୍ଟକୁ ଏଠି ରଖିବା। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ରହୁଛୁ, ନମସ୍କାର।
ଆମ।